Good morning. ଆଜିର ଭିଡ଼ିଓଟି ମୋର ଉତ୍ପାଦକ ଓ ଉତ୍ପାଦୀକରଣ ଉପରେ, ଫ୍ୟାକ୍ଟର ଫ୍ୟାକ୍ଟରାଇଜେସନ୍ ଉପରେ। ୟା ପରେ ଧୀରେ ଧୀରେ ମୁଁ ସବୁର ପ୍ରଶ୍ନ ଉତ୍ତର ସେଟ୍ ଥିଓରି କତୁରୁ ଛାଡ଼ିବା ଆରମ୍ଭ କରିବି। ଆଜି ଏଇ ଥିଓରିଟା ଦେଖନ୍ତୁ। Good morning. ଆଜିର ଭିଡ଼ିଓଟି ମୋର ଉତ୍ପାଦକ ଓ ଉତ୍ପାଦୀକରଣ ଉପରେ। ଫାଷ୍ଟ ମୁଁ ଉତ୍ପାଦକ କାହାକୁ କୁହନ୍ତି ଫାଷ୍ଟ ସେଟା କ୍ଲାରିଫାଇ କରୁଛି ଯେ ଉତ୍ପାଦକ ଶବ୍ଦଟା ଆଗେ ବୁଝିବା ଦରକାର। ଯେ ଆମେ ଯେତେବେଳେ ଛୋଟବେଳେ ଗସାଗୁ ପଢ଼ୁଥିଲେ କିମ୍ବା ଲସାଗୁ ପଢ଼ୁଥିଲେ, ସେତେବେଳେ ଗୁଣନୀୟକ ଗୁଣନୀୟକ ବାହାରୁଥିଲା। ମନେ କରନ୍ତୁ 6 କହିବେ, 6ର ଗୁଣନୀୟକ ମୁଁ ଲେଖୁଛି। 6ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 1, 2, 3। ତ ଦେଖନ୍ତୁ, 2 ଆଉ 3 6ର ଗୋଟେ ଗୋଟେ ଗୁଣନୀୟକ। 2 ଗୁଣନ 3 କଲେ ଆମେ 6 ପାଉଛନ୍ତି। ତ 6ର ଇଏ ଗୋଟେ ଗୋଟେ ହେଉଛନ୍ତି ଉତ୍ପାଦକ। ତ ଏଇ ଯେଉଁ ବାହାର କରିବା ପ୍ରଣାଳୀକୁ ଉତ୍ପାଦୀକରଣ କହନ୍ତି। ମନେ କରନ୍ତୁ ଆମେ 8 କହିବା, ମନେକର ଆମେ 8 କହିବା, 8ର ଉତ୍ପାଦୀକରଣ ଉତ୍ପାଦକ ଯଦି ଆମେ ବାହାର କରିବା ତ 2 4 ଆସିବ। ଧର 12 କହିବା, 12ର ବି 3 4 ଆସିବ। ମନେ କରନ୍ତୁ 12 କହିବା, ତାର ଆସିବ 3 ଗୁଣନ 4 ହେଲେ 12 ହେଉଛି। ତ 3 ଆଉ 4 ଗୋଟେ ଗୋଟେ ଉତ୍ପାଦକ କାରଣ 12। ମେନ୍ ହେଉଛି ଉତ୍ପାଦକ ଶବ୍ଦଟା ଆମେ ବୁଝିଗଲେ। ୟା ପରେ ବାହାର କରିବା ପ୍ରଣାଳୀ। ମନେ କରନ୍ତୁ ମୁଁ ଗୋଟେ ଲେଖିଲି, ଆଉ ଗୋଟେ କହୁଛି ଟିକେ ଦେଖନ୍ତୁ ଉତ୍ପାଦକ କ'ଣ। 2xy କହିଲି, ତ 2 ଗୁଣନ ଏକ୍ସ ଗୁଣନ ୱାଇ ହେବ। ତ 2xy ହେଉଛି ଗୋଟେ ଗୋଟେ ଉତ୍ପାଦକ 2xyର। ଠିକ୍ ସେଭଳିଆ ମନେ କରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ତ 15x square Y, ତ 15 ସମାନ 15 ଗୁଣନ ଏକ୍ସ ସ୍କୋୟାର ଗୁଣନ ୱାଇ, ଇଏ ଗୋଟେ ଗୋଟେ ତାର ଉତ୍ପାଦକ ବାହାରିଲେ। ଉତ୍ପାଦକ ହେଉଛି ଯେଉଁ ଆମେ ଗସାଗୁ ଯେଉଁ କାଢ଼ୁଥିଲେ ଯେଉଁ ଭଳିଆ, ଧର 6ର ମୁଁ ଉତ୍ପାଦକ ଯେଉଁ ଭଳିଆ କହିଲି 3 ଗୁଣନ 2 ସମାନ 6 ହେଉଛି। ତ ଇଏ ଆଉ ଇଏ ଏ ଦୁଇଟା ହେଉଛନ୍ତି ଉତ୍ପାଦକ। ତ ଏଇ ଉତ୍ପାଦକ ଦୁଇଟା ବାହାର କରିବା ପ୍ରଣାଳୀକୁ ଉତ୍ପାଦୀକରଣ କହନ୍ତି। ବର୍ତ୍ତମାନ ଉତ୍ପାଦୀକରଣ ମୁଁ ବଣ୍ଟନ ନିୟମ ସୂତ୍ର ଅନୁସାରେ ଫାଷ୍ଟ ଦେଖାଉଛି। ତ ବଣ୍ଟନ ନିୟମ ଆମେ ଯେତେବେଳେ କରୁଥିଲେ, ତ ଯେତେବେଳେ କରିଲି, ଧର ମନେ କରନ୍ତୁ ମୁଁ କଲି 2 ଗୁଣନ 100 ଯୁକ୍ତ 2। ତ ଏଇଟା ଗୋଟେ ବଣ୍ଟନ ନିୟମ ଅନୁସାରେ ମୁଁ କେମିତି କରିବି? ତ 2 କି 100 ଥର ଗୁଣିବି, 2କୁ 200 ଥର ଗୁଣିବି। 2 ଗୁଣନ 100 ମଝିରେ ପ୍ଲସ୍, ତାପରେ 2 ଗୁଣନ 100 କରିକି ତାପରେ ମୁଁ ତାର ଉତ୍ତର କାଢ଼ିବି। ମନେ କରନ୍ତୁ ଏଇଟା 200, 2 ଗୁଣନ 2, ଏଇଟା 200 ଯୁକ୍ତ 4 ସମାନ ହେଲା 204। ଦେଖନ୍ତୁ, ସରି, 204 ହେଲା। ତ ଏଇ ଯେଉଁ 204ର ଉତ୍ପାଦକ ଇଏ ଗୋଟେ, ଇଏ ଗୋଟେ। 2 ଗୁଣନ 100 ଯୁକ୍ତ 2 ଯେଉଁ ହେଲା, 100 ଯୁକ୍ତ 2 ଆଉ 2, ଇଏ ଦୁଇଟା ହେଉଛନ୍ତି ଉତ୍ପାଦକ କାହାର? 204ର। ତ ଏଇଭଳିଆ ଆମେ କାଢ଼ିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ସୂତ୍ର କହୁଛି। ମନେ କରନ୍ତୁ ଅଛି a minus b, a plus b, ଆମେ ତ ଜାଣିଛନ୍ତି। ତ ୟାର ସୂତ୍ରଟା ମୁଁ ଅଭେଦ ବିଷୟରେ କହିଦେଇଛି, ବୁଝାଇ ଦେଇଛି ଅଲରେଡ଼ି। ମୁଁ ଧୀରେ ଧୀରେ ୟାର ପ୍ରଶ୍ନ ଉତ୍ତର ବି ୟା ପରେ ଛାଡ଼ିବି। ଦେଖନ୍ତୁ, ମନେ କରନ୍ତୁ a plus b into a minus b, ୟାର ସୂତ୍ର ଆମେ ଜାଣିଛନ୍ତି a square minus b square। ତ a square minus b square ଉତ୍ପାଦକ ହେଉଛନ୍ତି a plus b into a minus b। ତ ଏଇଭଳିଆ ଆମେ ଉତ୍ପାଦକ ବାହାର କରିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ନେଉଛି। ମନେ କରନ୍ତୁ 15 x square plus x y ଅଛି। ତ ମୁଁ ୟାର ଉତ୍ପାଦକ କାଢ଼ିବି କେମିତି? ଏଇଟା ବଣ୍ଟନ ନିୟମ ଅନୁସାରେ। ଦେଖନ୍ତୁ, ବଣ୍ଟନ ନିୟମ ସୂତ୍ର ଅନୁସାରେ ମୁଁ ଗୋଟେ ସାଧାରଣ ନେବି ବା କମନ୍ ନେବି ଗୋଟେ। କେମିତି ନେବି? ମନେ କରନ୍ତୁ ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ଅଛି। ତ ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ ବାହାରି ପାରିବ। ତେଣୁ ଏକ୍ସ ମୁଁ କମନ୍ ନେଲି। ତ 15 ଏକ୍ସ ଯୁକ୍ତ ୱାଇ। ଦେଖନ୍ତୁ, ଏକ୍ସ ଆଉ 15 ଏକ୍ସ ପ୍ଲସ୍ ୱାଇ, ଇଏ ହେଲା ଗୋଟେ ଉତ୍ପାଦକ। ଠିକ୍ ସେଭଳିଆ ଆମେ ଯେକୌଣସି ସଂଖ୍ୟାର ବି ଆମେ ସାଧାରଣ ନେଇକି କାଢ଼ିପାରିବା। ଏଇଟା ହେଉଛି ଉତ୍ପାଦକ କାଢ଼ିବା ପ୍ରଣାଳୀ। ଫାଷ୍ଟ ଆଉ ଗୋଟେ ଦେଖନ୍ତୁ, ମୁଁ ନେଉଛି, ମନେ କରନ୍ତୁ 2x plus 4, 2x plus 4 ନେଲି। ଗୋଟେ ଉଦାହରଣ ଦେଇଛି ଏଇଟା ବହିରେ, ମୁଁ କହିଦେଉଛି। ଦେଖନ୍ତୁ, ଏଠି 2 ଆମେ ସାଧାରଣ ଭାବେ ନେଇପାରିବା। ତ ନେଲେ କ'ଣ ହେବ? ଭିତରେ କେତେ ରହିବ? ଏକ୍ସ ପ୍ଲସ୍ 2 ରହିବ। ତ ଏଇଟା ହେଉଛି ବଣ୍ଟନ ନିୟମ ଅନୁସାରେ ନେଲି ମୁଁ। ତ ୟାକୁ ଯଦି ଆମେ ଖୋଲିଦେବା, ସେ ପୁଣି 2x plus 4 ହେଇଯିବ, କାହିଁକିନା 2 ୟା ସହିତ ଥରେ ଗୁଣାଯିବ, 2 କି ପୁଣି 2 ସହିତ ଥରେ ଗୁଣାଯିବ, ସମାନ 2x plus 4 ହେଇଯିବ। ତ ଏଇ ଯେଉଁ 2x plus 4ର ଗୋଟେ ଉତ୍ପାଦକରଣ କ'ଣ? 2 into x plus 2। ତ ଏଇଟା ହେଉଛି ତାର ଉତ୍ପାଦୀକରଣ, ଆଉ କିଛି ନାହିଁ। ଦେଖନ୍ତୁ, ଆଉ ଗୋଟେ ଯେଉଁ ଆମର ମେଥଡ଼ ଅଛି ଯେ ମନେ କରନ୍ତୁ ଗୋଟେ 12 ଏକ୍ସ ପ୍ଲସ୍ 6 ନେଲି। ତ ଏଠି କ'ଣ କରିବେ? 6 ଆମେ କମନ୍ ନେଇଯିବା। ତ ଏଠି ରହିବ ଆଉ କେତେ? 6x, 2x plus 1। ତ ଆମେ ଖୋଲିଦେଲେ ଏଇଟା 12x plus 6 ହେଇଯିବ। ଏଇଟା ବି ଉତ୍ପାଦୀକରଣ ଆମେ କାଢ଼ିପାରିବା। ତ ଆଉ ଗୋଟେ ମେଥଡ଼ରୁ ବି ଆମେ ଉତ୍ପାଦୀକରଣ କାଢ଼ିପାରିବା। ତ ଆଉ ଗୋଟେ ମୁଁ ଉଦାହରଣ ଦେଉଛି, ଦେଖନ୍ତୁ ଉତ୍ପାଦୀକରଣ। ୟା ପରେ ଗ୍ରୁପିଂ ମେଥଡ଼ଟା ବି ମୁଁ କହିଦେବି। ତ ଦେଖନ୍ତୁ, ପ୍ରଥମେ ଇଏ ନେଇଛି ଧର 2x a minus b ରଖିଲା, ପ୍ଲସ୍ 5x a minus b ରହିଲା। ତ ଏଠି ଦେଖନ୍ତୁ, ଏଠି 2x ଅଛି, ଏଠି 5x ଅଛି। ତ ଏଠି a minus b, a minus b common ଅଛି। ତ a minus b ଆମେ କମନ୍ ନେଇପାରିବା। A minus b common ମୁଁ ନେଲି, ଆଉ କେତେ ରହିବ? 2x plus 5x, 5x square ଦେଇଦିଅନ୍ତୁ, 5x square ରହିଲା। ତ ଏମିତି ବି ଉତ୍ପାଦକରଣ ବାହାରି ପାରିବ, କିଛି ଅସୁବିଧା ନାହିଁ। ତ ଯେକୌଣସି ଥିଲେ ଯଦି କମନ୍, ଏଇଟା ହେଉଛି ବଣ୍ଟନ ନିୟମ ସୂତ୍ର। ବଣ୍ଟନ ନିୟମ ସୂତ୍ର ଅନୁସାରେ ଆମେ ଯେତେ ଗଣିତ କରୁଥିଲେ, ମନେ କରନ୍ତୁ କରୁଥିଲେ a square plus b square plus 2ab ବି ଆମେ କରୁଥିଲେ, ୟାର ବି ଉତ୍ପାଦୀକରଣ ବାହାରି ପାରିବ କମନ୍ ନେଲେ। ତ ୟାର ଉତ୍ପାଦକରଣ a plus b into a plus b ଆମେ ଏଟା ଜାଣିଛନ୍ତି। ତ ୟାର ଗୁଣିକି ଆମେ ତାକୁ ଉତ୍ପାଦୀକରଣ କରୁଥିଲେ। ତ ଏମିତି ଭାବରେ ଆମେ ଗ୍ରୁପିଂ ମେଥଡ଼ ବି ଆମେ କରିପାରିବା ଯେ ଯେଉଁଠି ଗ୍ରୁପିଂ ଦେଇଥିବ, ଧର ଚାରିଟା ସଂଖ୍ୟା ଦେଇଥିବ, ଆମେ ସେ ସଂଖ୍ୟାର ବି କାଢ଼ିପାରିବା। ମନେ କରନ୍ତୁ ମୁଁ ଗୋଟେ ଉଦାହରଣ ନେଉଛି, x plus by plus bx plus ay। ତ ଆମେ ବି ଏଠି କାଢ଼ିପାରିବା। ଦେଖନ୍ତୁ, x ପ୍ରଥମେ ଆମେ ସଜେଇଦେବା, x plus bx plus by plus ay। ଦେଖନ୍ତୁ, ଏଠି x ଅଛି, ଏଠି x ଅଛି, ଏଠି y ଅଛି, ଏଠି y ଅଛି। ଦେଖନ୍ତୁ, ଫାଷ୍ଟ ମୁଁ କେମିତି ଭାଙ୍ଗି ଦେଉଛି। ଏଠି ମୁଁ x କୁ କମନ୍ ନେଇଗଲି, a plus b ରହିଲା, ଠିକ୍ ସେଭଳିଆ ପ୍ଲସ୍ ଦେଲି। ଏଠି ମୁଁ y କୁ କମନ୍ ନେଇଯିବି, b ସେ b plus a ରହିଲା। ତ ସମାନ ଦେଇଦେବି, ଏଠି x ଆଉ y କି ନେଇଯିବି। ଏଠି a plus b, a plus b ରହିଲା, a plus b କି ଆମେ କମନ୍ ନେଇଯିବା। ତ a plus b କି କମନ୍ ନେଇଗଲେ ଆଉ ରହିବ କେତେ? X plus y, x plus y ହେଇଗଲା। X plus by plus bx। ଦେଖନ୍ତୁ, ଏ ସଂଖ୍ୟାଟା ମୁଁ କେମିତି ଭାଙ୍ଗିଲି। ତ ଏଠି x ଅଛି, ଏଠି x ଅଛି, ମୁଁ ତାକୁ ସାଧାରଣ ଭାବେ ଘିନିଗଲି। ତ ଏଠି by ଅଛି, ଏଠି y ଅଛି, ତାକୁ ମୁଁ ନେଇଗଲି। ଏଠି ମୁଁ x କୁ କେବଳ କମନ୍ ନେଲି, ଆଉ ଯାହା ରହିଲା b plus, ଏଇ ପଦଟାରେ x common ନେଲି, ଆଉ ରହିଲା a plus b। ତ ଏ ପଦରେ ମୁଁ y common ନେଲି, ରହିଲା b plus a, ତ ଅର୍ଥାତ୍ a plus b। ତ ମୁଁ ଏଠି ପୁଣି କଲି a plus b ଏଠି ଆଉ a plus b ସମାନ ହେଇଗଲା। ତ ଏଇ ଦୁଇଟା ପଦ ସମାନ, ତେଣୁ ଏ ଦୁଇଟାରୁ ସାଧାରଣ ଘିନି ଆଣିଲି a plus b, ଆଉ ବଳିଲା କେତେ? X plus y ରହିଲା। ତ ୟାର ଉତ୍ପାଦକ ବାହାରିଗଲା। ତ ଏଇ ପଦର ଉତ୍ପାଦକ ହେଉଛି a plus b ଆଉ a plus y, x plus y, a plus b ଆଉ x plus y। ତ ଠିକ୍ ସେଭଳିଆ ତ ବହିରେ ଦେଇଥିବା ପ୍ରଶ୍ନ ଉତ୍ତର ବି ମୁଁ ଗୋଟେ ଉଦାହରଣ ଭାବେ କହିଦେଉଛି। ମନେ କ'ଣ ଦେଇଛି x square plus xy plus 8x plus 8y। ତ ଏଇଟା ହେଉଛି ଗ୍ରୁପିଂ ମେଥଡ଼। ଏଇଟା ହେଉଛି ଗ୍ରୁପିଂ ମେଥଡ଼। ତ ଏଇ ଗ୍ରୁପିଂ ମେଥଡ଼ ଅନୁସାରେ ବି ମୁଁ ଏଇଟା କହୁଛି, ଦେଖନ୍ତୁ। ତ ଏଠି x ଏଇ ପଦରେ ସାଧାରଣ କିଏ ଯାଇପାରିବ? ଏଠି x ଅଛି, ଏଠି x ଅଛି, ତ ଏଠି ବି 8 ଅଛି, ଏଠି 8 ଅଛି। ତ ଏଠୁ 8 ଯାଇପାରିବ, ଏଠୁ x common ଯାଇପାରିବ। ତ ସମାନ ଚିହ୍ନ ଦେଲି, x common ନେଲି, ଆଉ ରହିଲା x plus y plus ଏଠି 8 ନେଲି, ଆଉ ରହିଲା x plus y, ସମାନ ଦେଲି, ଏଠି x plus 8, ଏଠି x plus y। X plus, ଦେଖନ୍ତୁ, ଏଠି ଏଇ ଦୁଇଟା ପଦରୁ ମୁଁ x common ନେଲି, x ଏଠି ଗୋଟେ x ରହିଲା, ଏଠି x square ଥିଲା ଆଉ ଏଠି y ରହିଲା, କାହିଁକିନା ଏଠି x ସାଧାରଣ ଭାବେ ପଳେଇଲା। ତ ଏଠି ମୁଁ 8 ନେଲି, ଗୋଟେ x ଏଠି ରହିଲା ଆଉ y ଏଠି ରହିଲା। ତ ଏଠି ଦେଖନ୍ତୁ, ଏଇ ପଦ ଏଇ ପଦ ଦୁଇଟା ସମାନ ହେଲା, ତ ଏଇ ପଦ ଦୁଇଟାକୁ ମୁଁ କମନ୍ ନେଇଗଲି। ତ x plus y ଆଉ ରହିଲା କେତେ? X plus 8 ହେଇଗଲା ଉତ୍ପାଦ ବିଶ୍ଳେଷଣ। ଏଭଳି ଭାବରେ ଆମେ ଫ୍ୟାକ୍ଟରାଇଜେସନ୍ କରିପାରିବା, ମାନେ ଉତ୍ପାଦକ ଉତ୍ପାଦୀକରଣ କରିପାରିବା। ଉତ୍ପାଦକ ତ ଆମେ ବୁଝିଗଲେ ଯେ ଉତ୍ପାଦକ କିଛି ନୁହେଁ, ଯଦି ଗୁଣଫଳ, ତ ଦୁଇଟା ସଂଖ୍ୟା, ଯେକୌଣସି ସଂଖ୍ୟାର ଗୁଣଫଳ। ମୁଁ ତ ଏଠି ବୀଜଗଣିତ ଉପରେ ଦେଖେଇଲି, କିନ୍ତୁ ଉଦାହରଣ ଭାବରେ ମାନେ ଉତ୍ପାଦକ ମାନେ ଶବ୍ଦଟାକୁ ବୁଝିବା ପାଇଁ କିଛି ନାହିଁ। ଉତ୍ପାଦକ ହେଉଛି ଗୋଟେ କେତେଟା ଜିନିଷର ମାନେ ଗୁଣଫଳରୁ ସୃଷ୍ଟି ହେଇଥିବା ଜିନିଷକୁ ଉତ୍ପାଦକ କହନ୍ତି। ମାନେ ଯେଉଁ ଯେଉଁ ପଦ ଗୁଡ଼ାର ଗୁଣଫଳରୁ ଗୋଟେ ନୂଆ ମାନେ ରାଶି ସୃଷ୍ଟି ହେବ, ତ ସେଇ ଯେଉଁ ଗୁଣଫଳ, ଯେଉଁ ଗୁଣକ ଯେଉଁଗୁଡ଼ା, ସେମାନଙ୍କୁ ମାନେ କୁହନ୍ତୁ 6 ସୃଷ୍ଟି ହେଇଛି, 3 ଗୁଣନ 2, ତ ଏ 3 ଆଉ 2 ଗୋଟେ ଗୋଟେ ଉତ୍ପାଦକ 6ର ହେଇଗଲା। ୟା ପରେ ମୁଁ ତ ୟା ପରେ ପ୍ରଶ୍ନ ଉତ୍ତର ଛାଡ଼ି ଆରମ୍ଭ କରିବି ସେଟ୍ ଥିଓରି ଉପରେ କି ଆମର ପରିମେୟ ସଂଖ୍ୟା ଉପରେ, ଆଉ ତ ଧୀରେ ଧୀରେ ପ୍ରଶ୍ନ ଉତ୍ତର ଛାଡ଼ି ଆରମ୍ଭ କରିବି। ଠିକ୍ ଅଛି, ୟା ପରେ ମୁଁ ସ୍କୋୟାର ରୁଟ୍ ଆଉ ସ୍କୋୟାର ଉପରେ ବୁଝେଇଦେବି। ଧନ୍ୟବାଦ।